ଆଜି ଦେଖନ୍ତୁ ଫ୍ରେଣ୍ଡ, ପୁଅ ଯାଇଛି ହେୟାର କଟ୍ କରିବା ପାଇଁ ଆଉ ତା ପାପା ଆଉ ସେ ଯାଇଥିଲେ ହେୟାର କଟ୍ କରିବା ପାଇଁ। ମୁଁ ବାହାରେ ଥିଲି ଆଉ ୟାଙ୍କୁ କହିଥିଲି ଭିଡ଼ିଓ କିଛି ବନେଇ ଦେବା ପାଇଁ, ତ ଇଏ ଭିଡ଼ିଓ ବନେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ ତାର ହେୟାର ଷ୍ଟାଇଲ୍ କେମିତି ହେଇଛି ଆଉ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ତ ଦେଖିଲେ ପୁଅ କେମିତି ହେୟାର କଟ୍ କରିଛି, ତା ଫେସ୍ଟା ଟିକେ ଦେଖନ୍ତୁ। ତାକୁ ବିଲକୁଲ ବି ଆପଣମାନେ ଚିହ୍ନି ବି ପାରିବେନି। ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ କହିଲି ମୋ ପୁଅଟା କ'ଣ ଚେଞ୍ଜ ହେଇଯାଇଛି। ମତେ ଫେସ୍ଟା ଟିକେ ଦେଖା, ଭଲସେ ଦେଖା। ତା ହେୟାର କଟ୍ କେମିତି ହେଇଛି ଟିକେ ଦେଖନ୍ତୁ। ଦେଖା ଦେଖା, ତା ଫେସ୍ ଭଲସେ ଦେଖା। ଆପଣମାନେ କହିବେ ତା ଫେସ୍ କେମିତି ଦେଖାଯାଉଛି ଆଉ ହେୟାର କଟ୍ଟା କେମିତି ତାକୁ ସୁଟ୍ କରୁଛି। ଏଇଠି ରାକ୍ଷୀ କିଣିବା ପାଇଁ ଯାଇଥିଲି, କାହିଁକିନା ବେଶୀ ଦୋକାନରେ କାହିଁ ଦେଖିଲି ବାହାରେ ପଡ଼ିନି ଏବେ ରାକ୍ଷୀ। ତ ଆହୁରି ବହୁତ ଦିନ ଅଛି ନା, ତ ଗାଁକୁ ଯିବା ପୂର୍ବରୁ ଭାବିଲି କି ରାକ୍ଷୀ କିଣି ନେବି। ତ ଏଇଠି ଭଲ ରାକ୍ଷୀ ଥିଲା, ତ କିଛିଟା ରାକ୍ଷୀ ଏଇଠୁ କିଣି ନେଇଛି। ଆଉ କିଛି ରାକ୍ଷୀ ଦେଖିବା ଗାଁ ସାଇଡ଼୍ର କେଉଁ ଯଦି ଭଲ ମିଳିବ ତ ସେପଟ ସାଇଡ଼୍ରୁ କିଣିବି। ତ ଏଇଠି ଯାହା ଭଲ ଲାଗିଲା ମୁଁ ନେଇ ଆସିଛି। ଆଉ ଚଷମା ଅର୍ଡ଼ର କରିବା ପାଇଁ ମୁଁ ଏଇ ଦୋକାନକୁ ଯାଇଥିଲି। ଆଉ ଦେଖନ୍ତୁ, ଏଇ ଯେଉଁ ଫ୍ରେମ୍ଟା ରଖାହେଇଛି, ସେଇ ଫ୍ରେମ୍ଟା ମୁଁ ଚଏସ୍ କରିଛି। ତ ପୁଅ ବି ଏଠି ମାନେ ବ୍ୟସ୍ତ କରୁଥାଏ କି ମମିର ଚଷମା ହେଲା, ମୋର ବି ଚଷମା ଦରକାର। ତ ସିଏ ବି ପୁରା ବ୍ୟସ୍ତ କରିଦେଉଛି, ମୋର ଦରକାର ଚଷମା। ତ ଏଇଠି ଦେଖନ୍ତୁ, ମୁଁ ଚଷମାଟାକୁ ବି ପିନ୍ଧିଛି। ଏଇ ଫ୍ରେମ୍ଟା ମୁଁ ମାନେ ଅର୍ଡ଼ର କରିଛି। ତ ଆର ଗ୍ଲାସ୍ ଅପେକ୍ଷା ୟାର ଗ୍ଲାସ୍ଟା ଟିକେ ବଡ଼ ସାଇଜ୍ ଅଛି। ଆଉ ଏଇଠି ଦେଖନ୍ତୁ, ପୁଅ ପୁରା ଚଷମା ପୁରା ପିନ୍ଧିଲାଣି, ତାର ଚଏସ୍ ଚାଲିଛି କୋଉଟା ସେ ନବ। ତ ସେ ସବୁ ଗୁଡ଼ାକୁ ପିନ୍ଧୁଥାଏ, କୋଉଟା ମମି ଭଲ ଲାଗୁଛି ମତେ ଦେଖ।
ତ ମୁଁ ମାର୍କେଟରୁ ଆସି ଘରେ ଏବେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଲେ, ପୁଅର ହେୟାର କଟ୍ ହେଲା। ତାପରେ ଆମେ ଯାଇଥିଲୁ ଗୋଟେ ରାକ୍ଷୀ କିଣିବା ପାଇଁ ଯାଇଥିଲି ଆଜି। ଆଉ କିଛିଟା ରାକ୍ଷୀ ଆଣିଛି, ଆଉ କିଛିଟା ରହିଯାଇଛି। ତ ସେମ୍ର ପାଞ୍ଚଟା ରାକ୍ଷୀ ଆଣିଛି ଭାରି, ଏଇଥିରୁ ପାଞ୍ଚଟା, ଆଉ ଗୋଟେ ଏଇଟା ଆଣିଛି। ମୋର ବି ବେଳେବେଳେ ଇଚ୍ଛା ହୁଏ ରାକ୍ଷୀ ପିନ୍ଧିବା ପାଇଁ ନା, ତ ମୁଁ ଏଇଥର ଏଇଟା ମୋ ପାଇଁ ଗୋଟେ ଆଣିଛି ଭାରି। ଆଉ କିଛିଟା ରାକ୍ଷୀ କିଣିବାର ଅଛି, ତ ଯେତିକି ରାକ୍ଷୀ ମୋତେ ଭଲ ଲାଗିଲା ସେଇଥିରୁ କିଛିଟା ଆଣିଛି ଭାରି, ଆଉ କିଛିଟା ରାକ୍ଷୀ ପରେ କିଣିବି। ଆଉ ଯାଇଥିଲି ତ ଚଷମା ଅର୍ଡର କରିବା ପାଇଁ ଆଜି, ଆପଣମାନେ ଦେଖିଲେ। ତ ଚଷମା କେମିତି ଲାଗିଲା ମୋତେ କହିବେ। ଚଷମାଟା ଯେହେତୁ ଆସିନି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ କାଲି ସକାଳେ ଆସିଯିବ ଚଷମା, ନ୍ୟୁ ଚଷମା ଆସିଯିବ। ତ ଫ୍ରେମ୍ଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କହିବେ। ଆଉ ପୁଅ ପାଇଁ ବି ଗୋଟେ ଚଷମା ଆସିଛି, ଦେଖନ୍ତୁ। ପୁଅ ବି ପିନ୍ଧିଥିଲା, ଆପଣମାନେ ଦେଖିଥିବେ। ଆଉ ସିଏ ତ ଆଜି ପୁରା ହିରୋ ବନିଯାଇଛି। ମୁଁ ଡାକୁଛି ତାଙ୍କୁ, ଦେଖିପାରିବ।
Hi.
ହାଏ, ଗୁଡ୍ ଇଭିନିଂ କହିଦିଅ।
Good evening.
ମାର୍କେଟରୁ କ'ଣ କ'ଣ ଆଣିଲ ଆଜି?
ଆଖିରୁ ମୋ
ହଁ, ଚଷମା ଆଣିଲ। ଆଉ କ'ଣ ଆଣିଲ?
ଆଉ ଆଣିଲି ମମିର ଏଇଟା ହିଁ।
ଆଚ୍ଛା, ଏଇଟା ଆଣିଲୁ।
ଆଉ ଏଇଟା ବି ଆଣିଲି।
ଆଚ୍ଛା, ଏଇଟା ବି ଆଣିଲୁ। ଆଉ କ'ଣ ଆଣିଲୁ? ଆଉ କ'ଣ ଖାଇଲୁ?
ଆଉ ଖାଇବ।
ଆଉ କ'ଣ ଖାଇଲୁ କହିଦିଅ, କ'ଣ ଖାଇଲ? ବରା ଖାଇଲ। ଆଉ କ'ଣ ଖାଇଲ? ଆଉ ଶୁଣ, ଏଇ ଚଷମାଟା ପିନ୍ଧିଲେ ତତେ ଫୋନ, ଟିଭି ସବୁ ମାନେ ଆଖି କିଛି ଖରାପ ହବନି। କହିଦିଅ, କହିଲ ଏଇ ଚଷମା ପିନ୍ଧ, ତମର ଟିଭି, ହଁ, ଟିଭି ଦେଖିଲେ ଖରାପ ହବନି ଆଖି, ଫୋନ ଦେଖିଲେ ଆଖି ଖରାପ ହବନି। ଏ ଚଷମାଟା ପିନ୍ଧିଲେ ଆଖିକୁ ପ୍ରୋଟେକ୍ଟ କରିବ, ହେଲା? ସମସ୍ତେ ଏଇ ଚଷମା ପିନ୍ଧିବ। ଆଉ ମୁଁ କେମିତି ଦେଖାଯାଉଛି ମତେ କମେଣ୍ଟରେ କହିବ। କୁହ, ମୁଁ କେମିତି ଦେଖାଯାଉଛି ମତେ କମେଣ୍ଟରେ କହିବ।
କମେଣ୍ଟ କହିବ।
କହିବ। ଆଉ ବାଏ ବାଏ କହିଦିଅ।
Bye bye.
ଅଛି ଟିଭି ଦେଖିବାରେ, ସେଥିପାଇଁ ତାର କଥା ହେବାକୁ ଏବେ ଇଣ୍ଟରେଷ୍ଟ ହିଁ ନାହିଁ। ସିଏ ପଳେଇ ଗଲାଣି ଟିଭି ଦେଖିବା ପାଇଁ। ତ ଆଜି ସକାଳେ ନା ପୁରା 5ଟାରୁ ମୁଁ ଆଜି ଉଠି ଯାଇଛି। ଦିନ ଯାକ ଜମା ବି ରେଷ୍ଟ ନାହିଁ। ଅଳ୍ପ ଟିକେ ରେଷ୍ଟ ନେଇକି ଖାଇସାରିକି ମାର୍କେଟ ପଳେଇଥିଲୁ। ଆଉ ଆସିଲା ପରେ ଯାଉଛି ଏବେ ଟିକେ ବରା ଖାଇକି ପଳେଇ ଆସିଛୁ। ବରା ଆଉ ପିଆଜି ଅଣା ହେଇଥିଲା, ତାକୁ ଖାଇ ଦେଇଛୁ। ଆଉ ଯାଉଛି ଏବେ କ'ଣ ଟିକେ ରୋଷେଇ କରିକି ରାତିରେ ଖାଇଦେଇକି ଜଲ୍ଦି ଆଜି ଶୋଇପଡ଼ିବୁ, କାହିଁକିନା ଦିନ ଯାକ ଆଜି କେହି ବି ରେଷ୍ଟ ନେଇନୁ। ପୁଅ ବି ନାହିଁ, ମାନେ ତା ପାପା ବି ନାହିଁ, ନାଇଟ୍ ସିଫ୍ଟ ଥିଲା, ସେ ବି ରେଷ୍ଟ ନେଇନାହାନ୍ତି। ଆଉ ମୁଁ ବି ଆଜି 5ଟାରୁ କମେଇ ମୋତେ ନିଦ ଭାଙ୍ଗିଗଲା। କାଲି ରାତି 1ଟାରେ ବି ଶୋଇଛି ଲେଟ୍ ନାଇଟ୍ରେ। ତ ମୁଁ ଯାଉଛି କ'ଣ ରୋଷେଇ କରି ଆମେ ଖାଇବୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.